ଭାରତର କଟକରେ ଥିବା ଜାତୀୟ ଧାନ ଗବେଷଣା ଅନୁଷ୍ଠାନ ଗୋଟିଏ ବର୍ଷରେ ନଅଟି ନୂଆ ଧାନ କିସମ ବିକଶିତ କରି କେନ୍ଦ୍ରୀୟ କିସମ ଉନ୍ମୋଚନ ସମିତି ମାଧ୍ୟମରେ ଜାତି ଉଦ୍ଦେଶ୍ୟରେ ସମର୍ପଣ କରି ଏକ ଅଦ୍ଭୁତପୂର୍ବ ସଫଳତା ହାସଲ କରିଛି। ଏହି କିସମଗୁଡ଼ିକ ହେଲା ସିଆର୍ ଧାନ 807, ସିଆର୍ ଧାନ 804, ସିଆର୍ ଧାନ 808, ସିଆର୍ ଧାନ 211, ସିଆର୍ ଧାନ 212, ସିଆର୍ ଧାନ 214, ସିଆର୍ ଧାନ 322, ସିଆର୍ ଧାନ 329 ଏବଂ ସିଆର୍ ଧାନ 331। ଆସାମର ଜୋରହାଟରେ ଆୟୋଜିତ ବାର୍ଷିକ ବୈଠକ ସମୟରେ ଅଞ୍ଚଳ ଭାରତୀୟ ସମନ୍ୱିତ ଚାଉଳ ଅନୁସନ୍ଧାନ ପ୍ରକଳ୍ପର କିସମ ପରିଚୟନ ସମିତି ଦ୍ୱାରା ଏହି କିସମଗୁଡ଼ିକୁ ଚିହ୍ନିତ କରାଯାଇଥିଲା। ଫସଲ ମାନକ ଅଧିସୂଚନା ଏବଂ କିସମ ଉନ୍ମୋଚନ ପାଇଁ ଗଠିତ କେନ୍ଦ୍ରୀୟ ଉପସମିତି ନଭେମ୍ବର 21, 2023 ତାରିଖରେ ଏହାର ଅନୁମୋଦନ ପ୍ରଦାନ କରିଛନ୍ତି। ପ୍ରତ୍ୟେକ କିସମ 2ରୁ 7ଟି ରାଜ୍ୟରେ ଚାଷ ପାଇଁ ଉପଯୁକ୍ତ। ଏହି କିସମଗୁଡ଼ିକ ଏକାଧାରରେ 11ଟି ରାଜ୍ୟ ଯଥା ଉତ୍ତରପ୍ରଦେଶ, ଓଡ଼ିଶା, ବିହାର, ଝାଡ଼ଖଣ୍ଡ, ଛତିଶଗଡ଼, ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ଗୁଜରାଟ, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା ଏବଂ ତାମିଲନାଡୁରେ ଚାଷ ପାଇଁ ଉପଯୋଗୀ। ଉଲ୍ଲେଖଯୋଗ୍ୟ ଯେ ଉନ୍ମୋଚିତ ହୋଇଥିବା ତିନୋଟି କିସମ ମରୁଡ଼ି ସହନଶୀଳତା ସହିତ ଜଳବାୟୁ ପ୍ରତିରୋଧ ଗୁଣ ପ୍ରଦର୍ଶନ କରେ। ଏହି କିସମଗୁଡ଼ିକ ମଧ୍ୟରୁ ସିଆର୍ ଧାନ 807 ହେଉଛି ଏକ ଅଗ୍ରଣୀ କିସମ, ଯିଏକି ଏକ ଅଣ ବାସମତୀ ଚାଉଳ କିସମ ଅଟେ, ଯାହା ଘାସମରା ଔଷଧ ଇମାଜେଥାପିର ପ୍ରତିରୋଧୀ ଏବଂ ମରୁଡ଼ି ସହନଶୀଳତା ପାଇଁ ଶ୍ରେଷ୍ଠ। ଏହା ଏକ ଅଣ ଜିଏମ୍ଓ କିସମ, ଯାହାକି ସ୍ୱଦେଶୀ ପ୍ରଚେଷ୍ଟାରେ ବିକଶିତ ଘାସମରା ପ୍ରତିରୋଧ କିସମ ଏବଂ ଏହା ମଧ୍ୟ ପ୍ରାରମ୍ଭିକ ସିଧା ବୁଣା ଡାଇରେକ୍ଟ ସିଡେଡ୍ ପାଇଁ ଉପଯୁକ୍ତ, ଯାହାଦ୍ୱାରା ପାରମ୍ପରିକ ଧାନ ଚାଷରେ ରୁଆର ଖର୍ଚ୍ଚକୁ ପ୍ରାୟ 50% ହ୍ରାସ କରିବାର କ୍ଷମତା ଥିବାର ପରୀକ୍ଷିତ ଏବଂ ଏହା ମଧ୍ୟ କୃଷକଙ୍କ ଚାଷ ଜମିରେ ସଫଳ ହେବାର ଆଶା କରାଯାଉଛି। ଉଭୟ ଜଳମଗ୍ନତା ଏବଂ ମରୁଡ଼ି ସହନଶୀଳତା ଗୁଣବିଶିଷ୍ଟ ଅନ୍ୟ ଏକ ଉପଯୁକ୍ତ ଚାଷ ପାଇଁ ଉପଯୁକ୍ତ ହୋଇଥିବା ଏହି କିସମ ବହୁଳ ଭାବରେ ରପ୍ତାନୀ ଗ୍ରେଡ୍ ଚାଉଳ ଆଇଆର୍ 64 ବଦଳରେ ଚାଷ କରାଯାଇପାରେ। ଏଥିସହ ଏହା ମଧ୍ୟ ପ୍ରାରମ୍ଭିକ ପ୍ରତ୍ୟକ୍ଷ ବିହନ ବ୍ୟବସ୍ଥା ପାଇଁ ଉପଯୁକ୍ତ। ମରୁଡ଼ି ସହନଶୀଳ ସିଆର୍ ଧାନ 808 ବିହାର ଏବଂ ଝାଡ଼ଖଣ୍ଡ ପାଇଁ ଉନ୍ମୋଚନ କରାଯାଇଛି, ଯାହାକି ଲୋକପ୍ରିୟ ଅଞ୍ଚଳି କିସମ ବଦଳରେ ଚାଷ କରାଯାଇପାରେ। ବିହାର ଏବଂ ଓଡ଼ିଶାରେ ସୀମିତ ଜଳସେଚନ ଚାଷ ପାଇଁ ଉପଯୁକ୍ତ ତିନୋଟି ଏରୋବିକ୍ କିସମ ସିଆର୍ ଧାନ 211, ସିଆର୍ ଧାନ 212 ଏବଂ ସିଆର୍ ଧାନ 214 ବିକଶିତ କରାଯାଇଛି। ବହୁମୁଖୀତା ଏବଂ ଅନୁକୂଳନୀୟତା ବୈଶିଷ୍ଟ୍ୟ ସହିତ ସିଆର୍ ଧାନ 214 ଝାଡ଼ଖଣ୍ଡ, ଛତିଶଗଡ଼, ମହାରାଷ୍ଟ୍ର ଏବଂ ଗୁଜୁରାଟ ପାଇଁ ଉନ୍ମୋଚନ କରାଯାଇଛି। ଗୁଜୁରାଟ ଏବଂ ମହାରାଷ୍ଟ୍ରରେ ଜଳସେଚିତ ଜମି ପାଇଁ ତିନୋଟି ଉଚ୍ଚ ଅମଳକ୍ଷମ କିସମ ସିଆର୍ ଧାନ 322, ସିଆର୍ ଧାନ 329 ଏବଂ ସିଆର୍ ଧାନ 331 ବିକଶିତ କରାଯାଇଛି। ବିଶେଷ ଉଲ୍ଲେଖନୀୟ ହେଉଛି ଯେ କଞ୍ଚା ଧାନର କୁଟଣ ପରେ ଅସାଧାରଣ ଭାବରେ 66ରୁ 70% ମୁଖ୍ୟ ଚାଉଳ ମିଳିଥାଏ, ଯାହାକି ଶିଳ୍ପ ମାନକକୁ ଅତିକ୍ରମ କରିଛି। ସିଆର୍ ଧାନ 331ରେ 70% ଉଲ୍ଲେଖନୀୟ ମୁଖ୍ୟ ଚାଉଳ ମିଳିବା ସହିତ ଏହାର ଦାନା ଛୋଟ ଏବଂ ମୋଟା ଥିବାବେଳେ ସିଆର୍ ଧାନ 322ର ଦାନା ଲମ୍ବା, ପତଳା ଏବଂ ମୁଖ୍ୟ ଚାଉଳ 67% ମିଳିଥାଏ। ସିଆର୍ ଧାନ 338 ଯଥାକ୍ରମେ ମହାରାଷ୍ଟ୍ର, ଗୁଜରାଟ, ଓଡ଼ିଶା ଓ ବିହାରରେ ଚାଷ ପାଇଁ ପ୍ରଯୁଜ୍ୟ। ଏହା ମଧ୍ୟ ଜଳସେଚିତ ରବି ଋତୁ ପାଇଁ ଉଷ୍ମ ସହନଶୀଳତା କିସମ। ଅଞ୍ଚଳ ଭାରତୀୟ ସମନ୍ୱିତ ଚାଉଳ ଅନୁସନ୍ଧାନ ପ୍ରକଳ୍ପ ଅଧୀନରେ ଦେଶବ୍ୟାପୀ ବ୍ୟାପକ ବହୁମୁଖୀ ପରୀକ୍ଷଣର ଫଳାଫଳ ହେଉଛି ଏହି ନଅ କିସମ। କେନ୍ଦ୍ରୀୟ ଉନ୍ମୋଚନ ବ୍ୟତୀତ ଏନ୍ଆର୍ଆର୍ଆଇ ଅତିରିକ୍ତ ଭାବରେ 2023 ମସିହାରେ ଓଡ଼ିଶା ପାଇଁ 11ଟି କିସମ ବିକଶିତ କରିଛି ଏବଂ ଏହା ଏକ ଅଦ୍ୱିତୀୟତା ସଫଳ ଉତ୍ପାଦନକାରୀ ଏବଂ ସଂରକ୍ଷଣ ପ୍ରଯୁକ୍ତିବିଦ୍ୟା ମାନକ ପ୍ରଜନନକାରୀ ବିହନ ଯୋଗାଇବା ପାଇଁ ଏବଂ କୃଷକ ଉତ୍ପାଦନ ସଂଗଠକ ଏବଂ ବେସରକାରୀ କ୍ଷେତ୍ର ସହିତ ସହଭାଗିତା ପାଇଁ ଏହି ଅଦ୍ଭୁତପୂର୍ବ ବିହନଗୁଡ଼ିକର ବ୍ୟାପକ ଉପଲବ୍ଧତାକୁ ନିଶ୍ଚିତ କରିବା ପାଇଁ ଅନୁଷ୍ଠାନ ଚେଷ୍ଟା ଜାରି ରଖିଛି। ଅନୁଷ୍ଠାନର ସଫଳତା ଭାରତୀୟ କୃଷି ଅନୁସନ୍ଧାନ ପରିଷଦର ଗୁରୁତ୍ୱପୂର୍ଣ୍ଣ ସହଯୋଗରେ ତଥା ଅତୀତ ଓ ବର୍ତ୍ତମାନର ନିର୍ଦ୍ଦେଶକଙ୍କ ନେତୃତ୍ୱରେ ଏହାର ବୈଜ୍ଞାନିକ ତଥା ସହାୟକ କର୍ମଚାରୀଙ୍କ ଉତ୍ସର୍ଗୀକୃତ ପ୍ରୟାସର ପ୍ରମାଣ ଅଟେ।
ଡକ୍ଟର ଅମରେଶ କୁମାର ନାୟକ, ନିର୍ଦ୍ଦେଶକ, ଆଇସିଆର୍ ଏନ୍ଆର୍ଆର୍ଆଇ, କଟକ।
ଏନ୍ଆର୍ଆର୍ଆଇ ସବୁବେଳେ କୃଷକମାନଙ୍କ ଉନ୍ନତି ପାଇଁ ବିଭିନ୍ନ ପ୍ରକାର ଭେରାଇଟିସ୍ କଥା କୁହନ୍ତୁ, ସେ ବିଷୟରେ ଗବେଷଣାରତ ରହିଛି। ତେବେ ଆଜିର ଯେଉଁ ପ୍ରେସ୍ ମିଟ୍ ଡାକିଛନ୍ତି, କ'ଣ ମୁଖ୍ୟତଃ ବିଷୟବସ୍ତୁ ରହିଛି?
ଇଏ ପ୍ରେସ୍ ମିଟ୍ର ମୁଖ୍ୟ ବିଷୟ ହେଲା, ଆମର ସଂସ୍ଥା ଏଇ ବର୍ଷ ନଅଟି ଭେରାଇଟି, ବିଭିନ୍ନ ଗୁଣ ଥିବା ନଅଟି variety Central Variety Releasing Committee ଦ୍ୱାରା ଅନୁମୋଦନ ପ୍ରାପ୍ତ କରାଇ ଇଏ ଗେଜେଟ୍ ନୋଟିଫିକେସନରେ ଗତକାଲି ଗେଜେଟ୍ ନୋଟିଫିକେସନ ପାଇଁ ଯାଇସାରିଛି। ଇଏ ନଅଟା ଭେରାଇଟି ଯେଉଁ ସେଣ୍ଟ୍ରାଲ ଭେରାଇଟି ରିଲିଜିଂ କମିଟି ଦ୍ୱାରା ଯେଉଁ କାଲି ପ୍ରକାଶିତ ହେଇଛି, ଇଏ ଚାଷୀମାନଙ୍କ ପାଇଁ ଏବେ ଉପଲବ୍ଧ ହେବ। ଇଏ ହେଉଛି ଆନନ୍ଦର ବିଷୟ ଯେ କୌଣସି ସଂସ୍ଥା ଦ୍ୱାରା ସେଣ୍ଟ୍ରାଲ ଭେରାଇଟି ରିଲିଜିଂ କମିଟି ଦ୍ୱାରା ରିଲିଜ୍ କରାଇବା ଇଏ ବଡ଼ି ପ୍ରଥମର ବିଷୟ, ଇଏ ପ୍ରଥମ ବିଷୟ। ଦ୍ୱିତୀୟ ହେଉଛି, କେବଳ ଏଇ ବର୍ଷ କେବଳ ଆମର ଯେ ନଅଟି ଭେରାଇଟି ଯେଉଁ ସେଣ୍ଟ୍ରାଲ ଭେରାଇଟି ରିଲିଜିଂ କମିଟି ଦ୍ୱାରା ହେଇଛି ସିଏ ନୁହଁ, ୟା ବ୍ୟତୀତ ମଧ୍ୟ 11ଟି ଭେରାଇଟି ଯେ ଷ୍ଟେଟ୍ ଭେରାଇଟି ରିଲିଜିଂ କମିଟି ଦ୍ୱାରା ମଧ୍ୟ ଏ ବର୍ଷ ରିଲିଜ୍ ହେଇସାରିଛି। ତେଣୁ ଓଡ଼ିଶା ପାଇଁ ତେଣୁ ଇଏ ଯେଉଁ ଭେରାଇଟି ଦିନକୁ ଦୁଇଟାକୁ ମିଶାଇଲେ 20ଟା ଭେରାଇଟି, ଗୋଟିଏ ବର୍ଷରେ ଗୋଟେ ସଂସ୍ଥା ଦ୍ୱାରା 20ଟା ଭେରାଇଟି ଅନୁମୋଦନ କରାଇବା ଯେଉଁ ସେଣ୍ଟ୍ରାଲ ଭେରାଇଟି ରିଲିଜିଂ କମିଟି ଆଉ ଷ୍ଟେଟ୍ ଭେରାଇଟି ରିଲିଜିଂ କମିଟି, ଇଏ ହେଉଛି ପ୍ରଥମ ଉଦାହରଣ। ତେଣୁ ଆନନ୍ଦର ସହିତ ଆମେ ଚାଷୀ ଭାଇମାନଙ୍କ କତିରେ ଇଏ ଯେଉଁ ଖବରଟିକୁ ଆମେ ପ୍ରସାରଣ କରିବା ପାଇଁ ଚାହୁଁଛୁ। ଆଉ ଇଏ ଯେଉଁ ଭେରାଇଟିର ବିଷୟରେ ସବିଶେଷ ଜାନକାରୀ ଆମ ଦ୍ୱାରା କିମ୍ବା ଆପଣଙ୍କ ଦ୍ୱାରା ପ୍ରାପ୍ତ କରି ୟାର ଲାଭ ସେମାନେ ଉଠାଇ ପାରିବେ।
ଯେତେବେଳେ ଭେରାଇଟିଜ୍ କିଛି ନୂଆ ବାହାରେ, ତାର ସେମିତି କିଛି ବିଶେଷ ଗୁଣବତ୍ତା ଦେଖିବାକୁ ମିଳେ କି?
ହଁ, ଆମର ଇଏ ଯେଉଁ ଭେରାଇଟି 9ଟି ଭେରାଇଟି ରିଲିଜ୍ ହେଉଛି, ତା ଭିତରେ ଯେଉଁ 807 ଅଛି, ଏଟାକୁ ହର୍ବିସାଇଡ୍ ଟଲରାଣ୍ଟ ରାଇସ୍ କୁହାଯାଏ। ହର୍ବିସାଇଡ୍ ଟଲରାଣ୍ଟ ରାଇସ୍ ସାଧାରଣତଃ ଜେନେଟିକ୍ ମଡିଫାଏଡ୍ ଭେରାଇଟି ହେଇଥାଏ, କିନ୍ତୁ ଇଏ ଜେନେଟିକ୍ ମଡିଫାଏଡ୍ ଅର୍ଗାନାଇଜେସନ୍ ଟେକ୍ନିକକୁ ନ ବ୍ୟବହାର କରି ଯେଉଁ ଅଲଗା ଟେକ୍ନିକ୍ ବ୍ୟବହାର କରାହେଇକି ଏ ଭେରାଇଟିର ବିକାଶ କରାଯାଇଛି, ଯାହାଫଳରେ ଯେଉଁ ଜେନେଟିକ୍ ମଡିଫାଏଡ୍ ଅର୍ଗାନାଇଜେସନ୍ ପାଇଁ ଆମ ଭାରତବର୍ଷରେ ମୋରାଟୋରିୟମ୍ ଦିଆହେଇଛି, ଇଏ ସେ ରେଗୁଲେସନ୍ରେ ନ ଯାଇକି ସିଧାସଳଖ ଚାଷୀମାନଙ୍କ ପାଇଁ ପ୍ରାପ୍ତ ହେଇପାରିବ। ତେଣୁ ଚାଷୀ ଇଏ ଯେଉଁ ଭେରାଇଟିର ମହତ୍ଵ ହେଲା, ଇଏ ମତଲବ ୟା ପାଇଁ କମ୍ ଖର୍ଚ୍ଚ ହେବ, ଘାସ ନିୟନ୍ତ୍ରଣ କରିବା ପାଇଁ କମ୍ ଖର୍ଚ୍ଚ ହେବ, ଇଏ ମଧ୍ୟ ଅଧିକ ନା କମ୍ ପାଣିରେ ହେଇପାରିବ। ଆଉ ଦ୍ୱିତୀୟ ଜିନିଷ ହେଉଛି ୟାକୁ ବୁଣା ଧାନ ଭାବରେ ମଧ୍ୟ କରାଯାଇପାରିବ। ତେଣୁ ରୁଆର ଯେଉଁ ଅଧିକ ଖର୍ଚ୍ଚ ହୁଏ, ସେ ରୁଆର ଅଧିକା ଖର୍ଚ୍ଚରୁ ବଞ୍ଚିତ ହେଇପାରିବେ। ଧାନକୁ ଚାଷରେ ଘାସ ନିୟନ୍ତ୍ରଣ ପାଇଁ ଯେଉଁ ଖର୍ଚ୍ଚ ହେଉଛି ତା ଦେହରେ ମଧ୍ୟ କମ୍ ହେଇପାରିବ, ପାଣି କମ୍ ପାଣିରେ ହେଇପାରିବ। ୟା ଦ୍ୱାରା ଆପଣ 40ରୁ 50% ଖର୍ଚ୍ଚ ଯେଉଁ ଚାଷୀର ଧାନ ଚାଷ ପାଇଁ ଇଏ କମ୍ ହେଇପାରିବ ଏ ଭେରାଇଟି ଦ୍ୱାରା। ତେଣୁ ଇଏ ହେଉଛି ୟାର ପ୍ରଥମ ବିଶେଷତା। ଦ୍ୱିତୀୟ ଜିନିଷ ହେଲା ଆମର ଆଉ ଦୁଇ ଭେରାଇଟି ଅଛି। ଆପଣ ଜାଣିଥିବେ ଜଳବାୟୁ ପରିବର୍ତ୍ତନ ଯୋଗୁଁ ବନ୍ୟା ଆଉ ମରୁଡ଼ି ଇଏ ଦିନକୁ ଦିନ ୟାର ପ୍ରଭାବ ବଢ଼ୁଛି। ତେଣୁ ବନ୍ୟା ଆଉ ମରୁଡ଼ିକୁ ସହନଶୀଳ ପ୍ରଜାତି ବିକାଶ କଲେ ଚାଷୀ ଭାଇମାନେ ବନ୍ୟା ମରୁଡ଼ି ଦ୍ୱାରା ଯେଉଁ କ୍ଷୟକ୍ଷତି ହେଉଛି ସେ କ୍ଷୟକ୍ଷତିକୁ କମ୍ କରିପାରିବେ। ତେଣୁ ଆମର ସେଇଥିପାଇଁ 804, 808 ଇଏ ଦୁଇଟି ଭେରାଇଟି ଡେଭଲପ୍ କରାହେଇଛି। 804 ହେଉଛି ବନ୍ୟା ଏବଂ ମରୁଡ଼ି ଏ ଦୁଇଟାକୁ ସହନଶୀଳ କରିପାରୁଥିବା ଭେରାଇଟି, ଏବଂ 808 ହେଉଛି ଇଏ ମରୁଡ଼ି ସହନଶୀଳ କରିପାରୁଥିବା ଭେରାଇଟି। ଇଏ ଦୁଇଟା ଭେରାଇଟି ଚାଷୀମାନଙ୍କ ପାଖକୁ ପହଞ୍ଚିବ। ଫଳରେ ଯେଉଁ ଜାଗାରେ ମରୁଡ଼ି କିମ୍ବା ବନ୍ୟା ମରୁଡ଼ି ଦୁଇ ପ୍ରକାର ହେଉଛି, ତାର କ୍ଷୟକ୍ଷତିରୁ ଚାଷୀ ଭାଇମାନେ ନିଦାନ ପାଇପାରିବେ। ଆଉ ସେଇଭଳିଆ ଆମର ଗୋଟେ ହେଉଛି ଯେ ଯେମିତି ଜଳବାୟୁ ପରିବର୍ତ୍ତନ ସହିତ ଆମର ଦିନକୁ ଦିନ ପାଣି କମିଯାଉଛି, ଚାଷରେ ଯେଉଁ ଧାନ ପାଇଁ ଯେଉଁ ଅଧିକ ପାଣି ଖର୍ଚ୍ଚ ହୁଏ, ତେଣୁ ସେ ଗୋଟେ ଜଟିଳ ସମସ୍ୟା ହେଇଯାଉଛି କେବଳ ଆମ ରାଜ୍ୟରେ ନୁହେଁ, ବହୁତ ରାଜ୍ୟରେ। ତେଣୁ ୟାକୁ ଧ୍ୟାନରେ ରଖି ଆମର ବୈଜ୍ଞାନିକମାନେ ଏରୋବିକ୍ ରାଇସ୍ ତିନୋଟି ଭେରାଇଟି ଡେଭଲପ୍ କରିଛନ୍ତି ଯେ କମ୍ ପାଣିରେ ହେଇପାରିବ। ସେ ଭେରାଇଟିର ନାମ ହେଲା ସିଆର୍ ଧାନ 211, ସିଆର୍ ଧାନ 212 ଆଉ ସିଆର୍ ଧାନ 214। ଇଏ ଯେଉଁ ଭେରାଇଟି ହେଉଛି, ଇଏ ଓଡ଼ିଶା, ଛତିଶଗଡ଼, ଝାଡ଼ଖଣ୍ଡ ଆଉ ମହାରାଷ୍ଟ୍ର, ଗୁଜୁରାଟ ପାଇଁ ଇଏ ବିକାଶ କରାଯାଇଛି। ଏହି ରାଜ୍ୟର ଚାଷୀମାନେ ଇଏକୁ ବ୍ୟବହାର କମ୍ ପାଣିରେ ଖର୍ଚ୍ଚ କରିକି ଏ ଚାଷ କରିକି ଲାଭାନ୍ୱିତ ହେଇପାରିବେ। ସେଇଭଳି ଯେଉଁ ଇରିଗେଟେଡ୍ ଇକୋଲୋଜି, ଜଳସେଚିତ ଏରିଆ ଅଛି, ଜଳସେଚିତ ଜମିରେ ଅଧିକ ଅମଳକ୍ଷମ କେମିତି ଉତ୍ପାଦନ କରିପାରିବେ ଚାଷୀ, ସେ ପାଇଁ ମଧ୍ୟ ଆମର ତିନୋଟି ଭେରାଇଟି ଡେଭଲପ୍ କରାହେଇଛି, ଯିଏ ହେଉଛି ସିଆର୍ ଧାନ 322, ସିଆର୍ ଧାନ 329 ଏବଂ ସିଆର୍ ଧାନ 331। ୟାର ଗୋଟେ ବିଶେଷତା ହେଉଛି, ସାଧାରଣତଃ ଯେତେବେଳେ ମିଲ୍ରେ ସବୁ କ'ଣ ହୁଏ, ମିଲ୍ ମାଲିକମାନେ ଯେଉଁ ଧାନର ହେଡ୍ ରାଇସ୍ ରିକଭରି 66%ରୁ କମ୍ ଥାଏ, ତାକୁ ସେ ଚାଷୀମାନଙ୍କଠାରୁ କିଣନ୍ତି ନାହିଁ। ତେଣୁ ଆମର ଏଇ ଭେରାଇଟିର ବିଶେଷତା ହେଉଛି, ୟାର ହେଡ୍ ରାଇସ୍ ରିକଭରି ହେଉଛି 66%ରୁ 70%। ତା ମାନେ 100 କେଜି ଧାନ ଯଦି ଆପଣ ପେସେଇବେ, ତାହେଲେ 66ରୁ 70 କେଜି ଚାଉଳ ତା ଦେହରୁ ମିଳିବ। ତେଣୁ ଇଏ ଯେଉଁ ଇଣ୍ଡଷ୍ଟ୍ରିଆଲ ମାନଦଣ୍ଡ ତିଆରି କରାହେଇଛି, ସେ ଇଣ୍ଡଷ୍ଟ୍ରିଆଲ ମାନଦଣ୍ଡରୁ ମଧ୍ୟ ଆମେ ଅଧିକ ଚାଉଳ ୟା ଦେହରେ ପାଇପାରୁଛନ୍ତି। ଫଳରେ ଏବଂ ୟା ଭିତରେ ଆଉ ଗୋଟେ ବିଶେଷତା ଅଛି, ଯେଉଁ 300 ସିଆର୍ ଧାନ 322 ହେଉଛି, ଇଏ ଲଙ୍ଗ ସେଣ୍ଟର ଗ୍ରେନ୍, ଲମ୍ବା ଚାଉଳ। ସାଧାରଣତଃ ଆଜିକାଲି ଯେଉଁ ସବୁ ଖାଉଟି ଅଛନ୍ତି, ସେମାନଙ୍କର ସାଧାରଣତଃ କ୍ୱାଲିଟି ରାଇସ୍ ପ୍ରିଫର କରୁଛନ୍ତି। ମାର୍କେଟରେ ଗଲାବେଳେ ଲମ୍ବା ଚାଉଳ ସାଧାରଣତଃ ଦିଅନ୍ତି। ତେଣୁ ଇଏ ଯେଉଁ ଧାନଟି ଚାଷ କଲେ ଏମାନଙ୍କ ମାର୍କେଟରେ ଚାହିଦା ଅଧିକ ମିଳିବ ଏବଂ ଅଧିକା ରେଟ୍ରେ ମଧ୍ୟ ବିକ୍ରି ହେଇପାରିବ। ତେଣୁ ଚାଷୀ ଭାଇମାନେ ୟା ଦ୍ୱାରା ମଧ୍ୟ ଲାଭାନ୍ୱିତ ହେଇପାରିବେ। ଆଉ ୟାର ଯେଉଁ ହେଡ୍ ରାଇସ୍ ରିକଭରି ହେଉଛି 67%। ତେଣୁ ଇଏ ଜିନିଷ ଏତେ ଗୁଣ ସମ୍ପନ୍ନ ଯେଉଁ ଧାନ ଭେରାଇଟି ବାହାରିଛି, ଇଏ ଚାଷୀ ଭାଇମାନଙ୍କ ପାଖରେ ପହଞ୍ଚିବା ଦରକାର। ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କ ଦ୍ୱାରା ଯେତେବେଳେ ଆମର ବ୍ରିଡର ସିଡ୍ ଇଣ୍ଡେଣ୍ଟ ଆସିବ, ଫଳରେ ଇଏ ଯେତେବେଳେ ସାର୍ଟିଫାଏଡ୍ ସିଡ୍ ୟାର ନିର୍ମାଣ ହେବ, ଚାଷୀ ଭାଇମାନେ ପ୍ରଚୁର ମାତ୍ରାରେ ସିଡ୍ ୟାକୁ ପାଇପାରିବେ। କିନ୍ତୁ ଆମର ସଂସ୍ଥା ସୀମିତ ମାତ୍ରାରେ ଆସନ୍ତା ବର୍ଷଠାରୁ ଚାଷୀମାନଙ୍କୁ ନିଜ ଫିଲ୍ଡରେ ଚାଷ କରିବା ପାଇଁ ସୀମିତ ମାତ୍ରାରେ ଆମେ ମଧ୍ୟ ବିହନ ଉପଲବ୍ଧ କରିବା ପାଇଁ ଚେଷ୍ଟା କରିବୁ।
ସାର୍, ଗୋଟେ ଛୋଟିଆ ପ୍ରଶ୍ନ। ଆପଣଙ୍କ ଗର୍ବ ଗୌରବ ସାରା ବିଶ୍ୱରେ ବିଖ୍ୟାତ। ଏତେ ଭେରାଇଟି ବାହାର କରିଛନ୍ତି, କମ୍ପାନୀକି ଆପଣ ଦେଉଛନ୍ତି, ସେଠୁ ଆପଣ କେମିତି ପାଇବ ଚାଷୀ? ଚାଷୀର ଦାମ ବଢ଼ିଯାଉଛି 3 ଗୁଣା। ତାପରେ ଆମ ଯେଉଁ ବୈଜ୍ଞାନିକ ଭାଇମାନେ ପ୍ରଚୁର କଠିନ ପରିଶ୍ରମ କରି ଦିନ ରାତି ମେହନତ କରିକିରି ଚାଷୀମାନଙ୍କ ପାଇଁ ଯେଉଁ ଉତ୍ପାଦନ କରିଛନ୍ତି ଯେଉଁ ବିହନ, ସେ ବିହନ।
ଚାଷୀମାନଙ୍କ ପାଖକୁ ଆସୁନି, ଯାଉଛି କମ୍ପାନୀମାନଙ୍କ ପାଖକୁ। ଆଉ ଆମର ଯେଉଁ ଅଛନ୍ତି ଭାଇ ବୈଜ୍ଞାନିକ ଭାଇମାନେ, ସେମାନେ ବ୍ୟାକ୍ରେ ରହୁଛନ୍ତି, ମାନେ ପର୍ଦ୍ଦା ପଛର ମଣିଷ ହୋଇ ରହିଯାଉଛନ୍ତି। ତାଙ୍କର ନାଁ ଦେଇ ସେମାନେ କମ୍ପାନୀମାନେ ତାଙ୍କ ନାଁରେ ବିକୁଛନ୍ତି। ଆମେ ଦେଖିଲୁଣି କେଇଟା ଭେରାଇଟି ଆମେ ଦେଖିଛୁ, ଆପଣଙ୍କର ଭେରାଇଟି ଆପଣ ଏମ୍ୟୁ କରିଛନ୍ତି, ସେମାନେ ତାଙ୍କ ନିଜ ନାଁରେ ଦେଇଛନ୍ତି। ଆମର ପର୍ଦ୍ଦା କ'ଣ କେମିତି ଚାଷୀ ପାଇବେ ସେଇଟା ଆମକୁ କୁହନ୍ତୁ।
ଦେଖନ୍ତୁ, ଶୁଣନ୍ତୁ, ସିଡ୍ ଚେନ୍ ଯେଉଁ ହେଉଛି, ଯେଉଁ ବିହନ ଶୃଙ୍ଖଳା ଯେଉଁ ଅଛି ଭାରତବର୍ଷରେ, ଇଏ ଏଇଭଳି ଥାଏ, ଯେଉଁ Department of Agriculture and Cooperation, ଯାହାକୁ DSC କୁହନ୍ତି।
ଡାଇରେକ୍ଟ ପାଇବେ।
ତେଣୁ ଯେତେବେଳେ ଭେରାଇଟି ରିଲିଜ୍ ହୁଏ, ସେଣ୍ଟ୍ରାଲ ଭେରାଇଟି ରିଲିଜିଂ କମିଟିରେ ଭେରାଇଟି ରିଲିଜ୍ ହେଇସାରିଲା ପରେ ଭାରତ ସରକାରର ଯେଉଁ କୃଷି ବିଭାଗରେ ଯେଉଁ ଅଛି DSC, Department of Agriculture and Cooperation, ଏଇ ଯେଉଁ ଭେରାଇଟି ରିଲିଜ୍ ହେଇଛି ଆର ବିଡର ସିଡ୍ ଇଣ୍ଡେଣ୍ଟ ଦିଏ ଡିଫରେଣ୍ଟ ଇନଷ୍ଟିଚ୍ୟୁଟକୁ। ଆମ ଇନଷ୍ଟିଚ୍ୟୁଟକୁ ମଧ୍ୟ ଏଇ ଯେଉଁ ଭେରାଇଟି ରିଲିଜ୍ ହେଲା କେନ୍ଦ୍ର ସରକାରଙ୍କ ଦ୍ୱାରା, ୟାର ଇଣ୍ଡେଣ୍ଟ ତାଙ୍କ ତରଫରୁ ଆସେ କି ଏତିକି ବିଡର ସିଡ୍ ଆମକୁ ଦିଅ। ସେ ବିଡର ସିଡ୍ ଇଣ୍ଡେଣ୍ଟଟା କେମିତି ଆସେ? ବିଭିନ୍ନ ରାଜ୍ୟରୁ, ଯେଉଁ ଯେଉଁ ରାଜ୍ୟ ପାଇଁ ଏ ଭେରାଇଟି ରିଲିଜ୍ ହେଲା, ସେ ରାଜ୍ୟର କୃଷି ବିଭାଗ ତାଙ୍କ ରାଜ୍ୟରେ ବିସ୍ତାର କରିବା ପାଇଁ ସେମାନେ ଇଣ୍ଡେଣ୍ଟ କେନ୍ଦ୍ର ସରକାରକୁ ଦିଅନ୍ତି, କୃଷି ବିଭାଗକୁ। କେନ୍ଦ୍ର ସରକାର କ'ଣ କରେ? ସେ ରିସର୍ଚ୍ଚ ଇନଷ୍ଟିଚ୍ୟୁଟକୁ ଦିଏ। ଆମେ ପ୍ରତିବର୍ଷ 90ଟା ପାଖାପାଖି ଭେରାଇଟି ଅଛି ଯେଉଁ ଆମର ଦ୍ୱାରା ଡେଭଲପ୍ କରାହେଇଛି, ତା ପାଇଁ ଆମେ ବିଡର ସିଡର ଇଣ୍ଡେଣ୍ଟ ରାଜ୍ୟ ସରକାରଙ୍କ ଏବଂ କେନ୍ଦ୍ର ସରକାରଙ୍କଠୁ। ଧାନ 214, ଏଇଟା ଓଡ଼ିଶା ଆଉ ବିହାର ପାଇଁ ବାହାରିଛି। ଏଇଟା ହେଉଛି ଏରୋବିକ୍ ରାଇସ୍କୁ କୁହାଯାଏ, ଯେଉଁ କମ୍ ପାଣିରେ ହେଇପାରିବ। ସାଧାରଣତଃ ଧାନ ଅଧିକ ପାଣି ଦରକାର କରିଥାଏ ଗୋଟେ ପୁରା ଅମଳ କରିବା ପାଇଁ। ଇଏ କିନ୍ତୁ ଇଏ ଏରୋବିକ୍ କଣ୍ଡିସନ ପାଇଁ କରାହେଇଛି, କମ୍ ଲିମିଟେଡ୍ ୱାଟରରେ ଇଏ ଗ୍ରୋ ହେଇପାରିବ। ୟାର ଯେଉଁ ଡ୍ୟୁରେସନ ହେଉଛି 115ରୁ 120 ଦିନ ଭିତରେ ଇଏ ଧାନ ମ୍ୟାଚୁର୍ଡ ହେଇଯିବ। ଆଉ ୟାର ଆଭରେଜ yield ହେଉଛି 4.2 ton per hectare। ଇଏ ମଧ୍ୟ ଲଙ୍ଗ ସ୍ଲେଣ୍ଡର, ଲମ୍ବା ଚାଉଳ ୟା ଦେହରୁ ହୁଏ। ତେଣୁ ମାର୍କେଟରେ ୟାର ଚାହିଦା ମଧ୍ୟ ଅଧିକା ରହିବ ଆଉ ଚାଷୀମାନେ ଦୁଇ ପଇସା ଅଧିକ ପାଇପାରିବେ ଏକୁ ବିକ୍ରି କରିକି। ନେକ୍ସଟ, ଇଏ ଗୋଟେ ଅଲଗା ଧାନ ହେଉଛି, ଇଏ ହେଉଛି ସିଆର ଧାନ 211। ଇଏ କିନ୍ତୁ ଦେଖନ୍ତୁ, ଓଡ଼ିଶା, ବିହାର, ଝାଡ଼ଖଣ୍ଡ, ଛତିଶଗଡ଼, ମହାରାଷ୍ଟ୍ର, ଗୁଜୁରାଟ, ଇଏ ଏତେ ରାଜ୍ୟ ପାଇଁ ଇଏ ପ୍ରଯୁଜ୍ୟ ଏଇ ଭେରାଇଟି। ଏ ସବୁ ରାଜ୍ୟରେ ଇଏ ହେଇପାରିବ। ଇଏ ଏରୋବିକ୍ କଣ୍ଡିସନରେ ହେଇପାରିବ। ଇଏ କମ୍ ପାଣି ୟାକୁ ଦରକାର କରେ। ୟାର ଡ୍ୟୁରେସନ ହେଉଛି 114ରୁ 118 ଦିନ ଭିତରେ ଇଏ ମ୍ୟାଚୁର୍ଡ ହେଇଯିବ। ୟାର yield ମଧ୍ୟ 4.8 ton per hectare। ଇଏ ମଧ୍ୟ ଲଙ୍ଗ ସ୍ଲେଣ୍ଡର ଗ୍ରେନ୍। ୟାର ହେଡ୍ ରାଇସ୍ ରିକଭରି, ମାନେ ଧାନରୁ ଚାଉଳ ଯେଟା ହୁଏ ସେ ଅଧିକ ମାତ୍ରାରେ ହୁଏ। ସାଧାରଣତଃ ନର୍ମାଲ ଧାନର ଚାଉଳ ଯେଉଁ 66% ହୁଏ, ଇଏ 66%ରୁ ଅଧିକ। ଇଏ ଆମର ଦୁଇ ଜଣ ବୈଜ୍ଞାନିକ ଅଛନ୍ତି, ରାମେଶ୍ୱର ସାହା ଆଉ ହେଉଛନ୍ତି ଆନନ୍ଦ, ଡକ୍ଟର ଆନନ୍ଦ। ନେକ୍ସଟ, ଇଏ ହେଉଛି ସିଆର ଧାନ 212। ଇଏ ଯେଉଁ ଭେରାଇଟି ଗେଜେଟ୍ ନୋଟିଫିକେସନ ପାଇଁ ଯାଉଛି, ଇଏ ଓଡ଼ିଶା, ବିହାର, ଝାଡ଼ଖଣ୍ଡ ପାଇଁ। ଇଏ ମଧ୍ୟ କମ୍ ପାଣିରେ ଗ୍ରୋ କରାଯାଇପାରିବ। ଇଏ 110ରୁ 113 ଦିନ ୟାର ଡ୍ୟୁରେସନ। ୟାର ଆଭରେଜ yield ହେଉଛି 4.5 ton per hectare। ଏଇଟା କିନ୍ତୁ ବୋଲ୍ଡ ଗ୍ରେନ୍, ଲମ୍ବା ଯୋଉ ହେଉଛି ଏଠି ବୋଲ୍ଡ ଗ୍ରେନ୍, କିନ୍ତୁ ୟାର ହେଡ୍ ରାଇସ୍ ରିକଭରି ମଧ୍ୟ ଅଧିକା ଅଛି। ଅର୍ଥାତ୍ ଯେ ଚାଉଳର ମାତ୍ରା, ଧାନରୁ ଯୋଉ କୁଟେଇବା, ଧାନ ଯେତେବେଳେ ପେଶିବା, ତାର ଚାଉଳର ମାତ୍ରା ଅଧିକ ବାହାରିବ। ମୋଟା ଚାଉଳ କିନ୍ତୁ ଇଏ କିନ୍ତୁ ହେଉଛି ମୋଟା ଚାଉଳ। ମୋଟା ଚାଉଳର ଚାହିଦା ମଧ୍ୟ ଆମ ଗ୍ରାମାଞ୍ଚଳରେ ଅଛି। ତେଣୁ ସବୁ ପ୍ରକାର ଯୋଉ ଅଛନ୍ତି, ଅଧିକ ଖର୍ଚ୍ଚ କରିପାରିବେ କିମ୍ବା ସହରାଞ୍ଚଳରେ ଯୋଉ ଆଜିକାଲି ଯୋଉ ପ୍ରିଫରେନ୍ସ ହେଉଛି, ଯୋଉ ଲଙ୍ଗ ସ୍ଲେଣ୍ଡର ଗ୍ରେନ୍ ହେଉଛି, ସେ ଭେରାଇଟି। ଇଏ ଭେରାଇଟି ହେଉଛି ସିଆର ଧାନ 329। ଇଏ ହେଉଛି ଓଡ଼ିଶା, ବିହାର, ଗୁଜୁରାଟ and Maharashtra. ଇଏ ହେଲା ସିଆର ଧାନ 322। ଇଏ ଭେରାଇଟି ମହାରାଷ୍ଟ୍ର, ଛତିଶଗଡ଼ ପାଇଁ ଇଏ ପ୍ରଯୁଜ୍ୟ। ଇଏ ତାର ନୋଟିଫିକେସନ ସେଇ ରାଜ୍ୟ ପାଇଁ ହେଉଛି। ଇଏକୁ ଯୋଉ ବିକାଶ କରିଛନ୍ତି ଡକ୍ଟର ଏସ୍ କେ ଦାସ। ଇଏ ଇରିଗେଟେଡ ଇକୋଲୋଜି ପାଇଁ ପ୍ରଯୁଜ୍ୟ। ଇଏ ଭେରାଇଟି ହେଉଛି ସିଆର ଧାନ 331। ଇଏ ଯୋଉ ଭେରାଇଟି ଡେଭଲପ କରିଛନ୍ତି ଡକ୍ଟର କୃଷ୍ଣେନ୍ଦୁ ଚଟ୍ଟୋପାଧ୍ୟାୟ। ଇଏ ଭେରାଇଟି ଇରିଗେଟେଡ ଇକୋଲୋଜି ପାଇଁ ପ୍ରଯୁଜ୍ୟ। ଇଏ ଯୋଉ ବାହାରିଥିଲା, ଆପଣଙ୍କ ମେଲରେ ସବୁ ପଠେଇ ଦିଆଯିବ। ଆଉ ଦ୍ୱିତୀୟ ଜିନିଷ ହେଉଛି, କେବଳ ଏତିକି ନୁହଁ, ଆମ ଷ୍ଟେଟ୍ ଭେରାଇଟି ରିଲିଜିଂ କମିଟି ଗୋଟେ ଅଛି। ସେ 11ଟା ଭେରାଇଟି ଆମ ରାଜ୍ୟ ପାଇଁ ମଧ୍ୟ ସେ ତାକୁ କ'ଣ ନୋଟିଫିକେସନ ଦେଇଛନ୍ତି 11।
ଯୋଉଟାକି ଆପଣ ନିଜେ କହିଲେ, ଏଇଟା କ'ଣ ହଉଛି ଯେ ସିଷ୍ଟମ ଯୋଉଟା ସର୍ କହିଲେ କି ଇଣ୍ଡେଣ୍ଟ ଆସିବା, ଇଣ୍ଡେଣ୍ଟ କେମିତି ଆସିବ? ପ୍ରଥମ ଚାଷୀ ମାନେ ବ୍ଲକରେ ଡିମାଣ୍ଡ କରନ୍ତି, ଆମକୁ ଏଇ ନୂଆ ଭେରାଇଟି ବାହାରିଛି, ଆମକୁ ଦିଅନ୍ତୁ। ଚାଷୀ ମାନେ ଜାଣିବେ କେମିତି? ତାପରେ ବ୍ଲକରୁ ଷ୍ଟେଟକୁ ଆସେ, ଷ୍ଟେଟରୁ ସେଣ୍ଟ୍ରାଲକୁ ଯାଏ, ଏମିତି ଇଣ୍ଡେଣ୍ଟ ଦିଆଯାଏ। କିମ୍ବା ମୂଳରେ ଚାଷୀମାନେ କେମିତି ଜାଣିବେ କି NRRI ବଢ଼ିଆ ସଂସ୍ଥା 20ଟା ଭେରାଇଟି ବାହାର କରିକି ବସିଛନ୍ତି ଏଇ ବର୍ଷରେ? ସେ କେମିତି ଜାଣିବେ? ତାର ଆନ୍ସର ହଉଛି ଆପଣଙ୍କ ପାଖରେ।
ଆପଣ ଯେତେ ଭଲ ଭାବରେ ଗୋଟେ ଗୋଟେ ଭେରାଇଟି ବିଷୟରେ କାଳେ ଆପଣ ଅଲଗା ଅଲଗା ବି ଦିନ ଗୋଟେ ଗୋଟେ ଭେରାଇଟିକୁ ଇମ୍ପୋର୍ଟାନ୍ସ ଦେଇକି ଆପଣ ଟିକେ ଲେଖିଦେବେ, ଯୋଉଟାକି ଚାଷୀମାନେ ଆମର ପୁରା ଗାଁ ଗାଁରେ ଜାଣିବେ। ଆଉ ତାର ମାଧ୍ୟମ ହଉଛି ଆପଣମାନେ।
ମାନେ
ସେହି ହଉଛି ସକ୍ସେସର ମନ୍ତ୍ର।
ଆମେ ଏଠି ଦେଖିଛୁ ପୂର୍ବରୁ ଯେଉଁ ଯେଉଁ ବୈଜ୍ଞାନିକମାନେ ଥିଲେ, ତାଙ୍କ ଦ୍ୱାରା ଯେଉଁ ରିଲିଜ୍ ଧାନ ହେଇଥିଲା, ଏ ଜିନିଷଟା ଆପଣଙ୍କର ବର୍ତ୍ତମାନ ଯେଉଁ ଭେରାଇଟି ବାହାରିଛି, ଆକୁ ଚାହୁଁଛନ୍ତି ଚାଷୀମାନେ କରିବା ପାଇଁ। ଏବଂ ନିଶ୍ଚିତ ଆପଣ ଯାହାକୁ ଦେବେ 211, ଆମେ ଆଜି ଲେଖିବୁ, କାଲି ଆପଣଙ୍କ ପାଖକୁ ଖୋଜିବେ, ଆଜ୍ଞା କେଉଁଠି ଏଇଟା ମିଳିବ, ଆମେ କରିବୁ। 5 କିଲୋ ଦିଅନ୍ତୁ, 2 କିଲୋ ଦିଅନ୍ତୁ, ସିଏ ତାଙ୍କ ଇଏରେ କରନ୍ତୁ।
ଶୁଣନ୍ତୁ, ତାର ଜବାବ ଦଉଛି। ଶୁଣନ୍ତୁ, ତାର ଜବାବ ଦଉଛି। ଆପଣ ଜାଣନ୍ତି, ଇଏ ଗୋଟେ ରିସର୍ଚ୍ଚ, ମତଲବ Central Research Rice Research Institute, ବୈଜ୍ଞାନିକ ମାନେ ଏଠି ରିସର୍ଚ୍ଚ କରନ୍ତି। କିନ୍ତୁ ସିଡ୍ ପ୍ରଡକ୍ସନ କରିକି ଚାଷୀମାନଙ୍କୁ ପହଞ୍ଚିବା ଇଏ ହେଉଛି ବିସ୍ତାର ବିଭାଗର କାମ, ଏକ୍ସଟେନସନ ଡିପାର୍ଟମେଣ୍ଟର କାମ। ବିସ୍ତାର ବିଭାଗଟା ହେଉଛି ରାଜ୍ୟ ସରକାରଙ୍କର ଅଧୀନରେ ଆସେ। ତେଣୁ ଆମର ଯେଉଁ ନ୍ୟାସନାଲ ରାଇସ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ ଏକ ମିନି କିଟ୍ ବନେଇକି କେତେକ ଲିଡ୍ ଚାଷୀଙ୍କ ମାନଙ୍କ ପାଖକୁ ଗବେଷଣାତ୍ମକ ପରୀକ୍ଷା ମୂଳକ ତାଙ୍କୁ ଦେଇପାରିବେ। ସେମାନେ କ'ଣ ହେବେ, ଚାଷୀ ଠାରୁ ଚାଷୀ କେମିତି ସେ ଜାଣିପାରିବେ, ଫିଲ୍ଡ ଦେଖିକି ଚାଷୀଟା ନୂଆ ଭେରାଇଟି।
କଟକରୁ ରାଜେନ୍ଦ୍ର ଛୋଟରାୟଙ୍କ ସହ ଜୟଦେବ ପାଣିଙ୍କ ରିପୋର୍ଟ, ଆର୍ ଭଏସ୍।